ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ କ୍ଲାସରେ ଆମେ ନାଉନର ଗୋଟେ କ୍ଲାସିଫିକେସନ ପଢିଥିଲୁ, ଯୋଉଠି ନାଉନକୁ ଆମେ ପାଞ୍ଚ ଭାଗରେ କ୍ଲାସିଫାଏ କରିଥିଲୁ। ଆଜି ଆମେ ନାଉନର ଆଉ ଗୋଟେ କ୍ଲାସିଫିକେସନ ପଢିବୁ। ସେ ହେଉଛି କ'ଣ ନା କାଉଣ୍ଟେବଲ ନାଉନ ଆଉ ଅନକାଉଣ୍ଟେବଲ ନାଉନ। ଠିକ ଅଛି? ଯୋଉଟାକୁ ଆମେ ସର୍ଟରେ କହୁଛୁ କ'ଣ? କାଉଣ୍ଟେବଲ୍ସ ଆଣ୍ଡ ଅନକାଉଣ୍ଟେବଲ୍ସ। ବୁଝି ହଉଛି? ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା କାଉଣ୍ଟେବଲ ନାଉନ ବା କାଉଣ୍ଟେବଲ୍ସ କ'ଣ। These are the name of objects or people that we can count. That we can count ମାନେ କ'ଣ ନା ଯେ କୌଣସି ନାଉନ ଯାହାକୁ ଆମେ ଗଣି ପାରିବୁ, ସେ ହେଉଛି କ'ଣ? Countable noun, that we can count. ଯେମିତିକି ଏକ୍ସାମ୍ପଲ ଦେଖ, ବୁକ୍, ବହିକୁ ତମେ ଗଣି ପାରିବ। Books are countable. ତେଣୁ ବୁକ୍ସ କ'ଣ? କାଉଣ୍ଟେବଲ ନାଉନ, କାଉଣ୍ଟେବଲ ନାଉନ। ଠିକ ସେମିତି ପେନ୍, ତମ ପାଖରେ କେତେଟା ପେନ୍ ଅଛି ତମେ ଗଣିକି କହିପାରିବ। ଠିକ ଅଛି, ନୁହଁ କି? ଯେମିତି ଏଠି 1, 2, 3, 4, 5, 6, ଛଅଟା ପେନ୍ ଅଛି। ତେଣୁ ସେ ପେନ୍ କ'ଣ ହବ ତାହେଲେ? ପେନ୍ ହେଉଛି କାଉଣ୍ଟେବଲ ନାଉନ। ଠିକ ସେମିତି ବୟ, ଏଠି କେତେଟା ବୟ ଅଛନ୍ତି, ବାଳକ ଅଛନ୍ତି, ତମେ ଗଣିକି କହିପାରିବ। ତେଣୁ ବୟ ମଧ୍ୟ ଗୋଟେ କ'ଣ? କାଉଣ୍ଟେବଲ ନାଉନ। ଠିକ ସେମିତି ତମ କ୍ଲାସରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ତମେ ଗଣିକି କହିପାରିବ। ତେଣୁ ଷ୍ଟୁଡେଣ୍ଟ ହେଉଛି ଗୋଟେ କାଉଣ୍ଟେବଲ ନାଉନ। ଠିକ ସେମିତି ମ୍ୟାଙ୍ଗୋ, ଏଠି କେତେଟା ଆମ୍ବ ଅଛି? 1, 2, 3, 4। ତମେ ଆମ୍ବକୁ ଗଣି ପାରିବ। ତେଣୁ ସେ ହେଉଛି କ'ଣ? କାଉଣ୍ଟେବଲ ନାଉନ। ଠିକ ସେମିତି ସିପ୍, ମେଣ୍ଢା, ମେଣ୍ଢା ମାନଙ୍କୁ ତମେ ମଧ୍ୟ ଗଣି ପାରିବ। ଏଠି ତିନିଟି ମେଣ୍ଢା ଅଛନ୍ତି, ତେଣୁ ମେଣ୍ଢା କ'ଣ ନା କାଉଣ୍ଟେବଲ ନାଉନ। ଠିକ ସେମିତି ଟିଚର, ତମ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି ତମେ ଗଣିକି କହିପାରିବ। ତେଣୁ ଟିଚର ହଉଛି କ'ଣ? ଗୋଟେ କାଉଣ୍ଟେବଲ ନାଉନ। ଠିକ ସେମିତି ଫ୍ରେଣ୍ଡ, ତମର କେତେ ଜଣ ସାଙ୍ଗ ଅଛନ୍ତି ତମେ ଗଣିକି କହିପାରିବ। ତେଣୁ ଫ୍ରେଣ୍ଡ ହଉଛି କ'ଣ? ଗୋଟେ କାଉଣ୍ଟେବଲ ନାଉନ। ଠିକ ଅଛି? ତାହେଲେ ଯାହାକୁ ତମେ ଗଣି ପାରିବ ସେ ହଉଛି କାଉଣ୍ଟେବଲ ନାଉନ। ମନେ ରଖିଥିବ ଯେ କାଉଣ୍ଟେବଲ ନାଉନର ପ୍ଲୁରାଲ ଫର୍ମ ହୁଏ। ତମେ ଶୁଣିଥିବ ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ। ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ। Plural form, singular କ'ଣ? ଓଡ଼ିଆରେ ତମେ ଯାହାକୁ କହୁଛ ଏକ ବଚନ। ପ୍ଲୁରାଲ କ'ଣ? ବହୁ ବଚନ। ଏକ ବଚନ କ'ଣ? ଯଦି ଗୋଟେ ଜିନିଷ ବିଷୟରେ, ଗୋଟେ ଜିନିଷ ପାଇଁ ଏକ ବଚନ। ଯଦି ଏକରୁ ଅଧିକ ଜିନିଷ ଥାଏ ସେଠି ଗୋଟେ ଜାଗାରେ, ତାହେଲେ ତାକୁ ଆମେ ବହୁ ବଚନ କହିବା। ଠିକ ଅଛି? ତାହେଲେ ଦେଖ ଏଠି ବୁକ୍, ବୁକ୍ସର ବୁକ୍ର ବୁକ୍ସ ହୁଏ। ବୁକ୍ କହିଲେ ଆମେ ବହି ବୁଝୁଛୁ, ବୁକ୍ସ କହିଲେ ବହି ଗୁଡ଼ିକ ବୋଲି ବୁଝିବୁ। ପ୍ୟାନ୍, ପ୍ୟାନ୍ର ପ୍ୟାନ୍ସ, କଲମ ଗୁଡ଼ିକ। ବୟ, ବଏଜ, ବାଳକ ମାନେ। ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀ ମାନେ। ମ୍ୟାଙ୍ଗୋ, ମ୍ୟାଙ୍ଗୋଜ, ମ୍ୟାଙ୍ଗୋଜ ମାନେ ଆମ୍ବ ଗୁଡ଼ିକ। ସେମିତି ସିପ୍ କହିଲେ ମେଣ୍ଢା ବୁଝିବୁ, କିନ୍ତୁ ସିପ୍ସ ଯଦି କହିବୁ ମେଣ୍ଢା ଗୁଡ଼ିକ। ଟିଚର ର ଟିଚର୍ସ, ଟିଚର କହିଲେ ଗୋଟେ ଖାଲି ଟିଚରକୁ ବୁଝିବୁ। ଟିଚର୍ସ ମାନେ ହଉଛି ଟିଚର ମାନେ ବୋଲି ବୁଝିବୁ ଟିଚର୍ସ କହିଲେ। ସେମିତି ଫ୍ରେଣ୍ଡର କ'ଣ ବହୁବଚନ? ଫ୍ରେଣ୍ଡସ୍। ଏସବୁ ପ୍ଲୁରାଲ ଫର୍ମ ହୁଏ। ତାହେଲେ କାଉଣ୍ଟେବଲ ନାଉନର କ'ଣ ନା ପ୍ଲୁରାଲ ଫର୍ମ ହୁଏ। ଆଉ କାଉଣ୍ଟେବଲ ନାଉନ କାହାକୁ କହିବା? ଯୋଉ ଜିନିଷକୁ ଆମେ ଗଣି ପାରିବୁ ସେ ହେଉଛି ଆମ ପାଇଁ କାଉଣ୍ଟେବଲ ନାଉନ। ଠିକ ସେମିତି ନେକ୍ସଟ ଚାଲ ବୁଝିବା ଅନକାଉଣ୍ଟେବଲ ନାଉନ। ଅନକାଉଣ୍ଟେବଲ ନାଉନ ଆମେ କାହାକୁ କହିବୁ ନା these are the name of things that we cannot count. ଆମେ ଯାହାକୁ ଗଣି ପାରିବୁ ନାହିଁ ସିଏ ହେଉଛି ଅନକାଉଣ୍ଟେବଲ ନାଉନ। ଯେମିତିକି ଏକ୍ସାମ୍ପଲ ଏଠି ଦେଖ, ମିଲ୍କ। ଫଟୋ ଦେଖିକି ତମେ କହିପାରିବ କେତୋଟି କ୍ଷୀର ଅଛି ଏଠି? ମିଲ୍କ କ'ଣ? କ୍ଷୀର। କେତୋଟି କ୍ଷୀର ଅଛି କହିପାରିବ? କହିପାରିବା ନାହିଁ। ଏଟା ହେଉଛି କ'ଣ? ଗୋଟେ ତରଳ ପଦାର୍ଥ। ତେଣୁ ଏହାକୁ ଆମେ ଗଣି ପାରିବୁ ନାହିଁ। ଇଏ ହେଉଛି କ'ଣ? ଅନକାଉଣ୍ଟେବଲ ନାଉନ। ଠିକ ସେମିତି ଅଏଲ, ତେଲକୁ ତମେ ଗଣିପାରିବ? ଗୋଟେ ବୋଟଲରେ କେତୋଟା ତେଲ ଅଛି ବୋଲି ତମେ କହିପାରିବ ଗଣିକି? ସମ୍ଭବ ନୁହଁ। ଇଏ ବି ଗୋଟେ କ'ଣ? ତରଳ ପଦାର୍ଥ ବା ଲିକ୍ୱିଡ। ତେଣୁ ୟାକୁ ଆମେ ଗଣିପାରିବା ନାହିଁ। ଇଏ ହେଉଛି କ'ଣ? ଅନକାଉଣ୍ଟେବଲ ନାଉନ। ସୁଗାର, ସୁଗାର କ'ଣ? ଚିନି। ଏ ଫଟୋ ଦେଖିକି ତମେ କହିପାରିବ ଏଠି କେତୋଟି ଚିନି ଅଛନ୍ତି ବୋଲି? କହିପାରିବା ନାହିଁ, କାହିଁକିନା ଚିନିକୁ ଗଣିବା ଅସମ୍ଭବ। ତେଣୁ ଇଏ ହେଉଛି କ'ଣ? ଗୋଟେ ଅନକାଉଣ୍ଟେବଲ ନାଉନ। ଠିକ ସେମିତି ଗୋଲ୍ଡ। ତୁମେ କହିବ ଯେ ଗୋଲ୍ଡ ଏଠି ତ ଆମେ ଗଣି ପାରୁଛୁ। ଆଚ୍ଛା, ଫଟୋ ଦେଖିକି ତମେ ଗଣି ପାରୁଛ କ'ଣ ନା ଦୁଇଟି କାନଫୁଲ ବା ଗୋଟେ ହାର ଅଛି ବୋଲି ତମେ ଗଣି ପାରୁଛ, କିନ୍ତୁ କେତୋଟି ସୁନା ଅଛି ବୋଲି ଗଣି ପାରୁଛ କି? ସମ୍ଭବ ନୁହଁ। ତେଣୁ ଗୋଲ୍ଡ ବି କ'ଣ ଗୋଟେ ଅନକାଉଣ୍ଟେବଲ ନାଉନ। ଠିକ ସେମିତି ଅନେଷ୍ଟି, ଭଦ୍ରତା। ଆଚ୍ଛା, ଭଦ୍ରତାକୁ ଆମେ ଗଣିପାରିବା? ଗୋଟେ ମଣିଷର ଭଦ୍ରତା କ'ଣ ଗୋଟେ ଗୁଣ। ଏ ହେଉଛି କ'ଣ? ଆମେ ଲାଷ୍ଟ କ୍ଲାସରେ ପଢିଥିଲୁ, ଏ ହେଉଛି କ'ଣ? ଏବଷ୍ଟ୍ରାକ୍ଟ ନାଉନ। ଏବଷ୍ଟ୍ରାକ୍ଟ ନାଉନରେ ଆମେ ଆକୁ ରଖିଛୁ। ତ ଇଏ ହେଉଛି କ'ଣ? ଗୋଟେ ଏବଷ୍ଟ୍ରାକ୍ଟ ନାଉନ। ଆଉ ଭଦ୍ରତାକୁ ଗଣିବା ସମ୍ଭବ ନୁହଁ। ତେଣୁ ଇଏ ହେଉଛି କ'ଣ ନା ଅନକାଉଣ୍ଟେବଲ ନାଉନ୍। ଠିକ ସେମିତି ରାଇସ୍, ଫଟୋ ଦେଖିକି ତମେ କହିପାରିବ କେତୋଟି ଚାଉଳ ଅଛି ବୋଲି ଏଠି? ରାଇସ୍ କ'ଣ? ଚାଉଳ। ତ ତାହେଲେ ଏଠି ୟାକୁ ଗଣିବା ମଧ୍ୟ ସମ୍ଭବ ନୁହଁ। ତେଣୁ ଇଏ ବି କ'ଣ ଗୋଟେ ଅନକାଉଣ୍ଟେବଲ ନାଉନ୍। ତାହେଲେ ଅନକାଉଣ୍ଟେବଲ ନାଉନ୍ କ'ଣ ନା ଯୋଉ ନାଉନକୁ ଗଣିବା ଅସମ୍ଭବ ବା ଆମେ ଗଣିକି ସାରିପାରିବୁ ନାହିଁ, ତାକୁ ଆମେ ଅନକାଉଣ୍ଟେବଲ ନାଉନ୍ ବୋଲି କହୁଛୁ। ଠିକ ଅଛି। ଯେତେ ବି ଦେଖ ଏଠି ଉଦାହରଣ ସବୁ ତମେ ଯେତେ ବି ଦେଖିଲ, ସେମାନେ କ'ଣ ଗୋଟେ ଗୋଟେ ସବଷ୍ଟାନ୍ସ ବା ଗୋଟେ ଆବଷ୍ଟ୍ରାକ୍ଟ ଥିଙ୍ଗ। ମନେ ରଖିଥିବ, ଆମେ ଆବଷ୍ଟ୍ରାକ୍ଟ ନାଉନରେ ଯେତେ ବି ଆବଷ୍ଟ୍ରାକ୍ଟ ନାଉନ୍ ଯେତେବେଳେ ପଢିଥିଲୁ, ସେଠି ଆମେ ଯେତେ ବି ନାଉନକୁ ଆବଷ୍ଟ୍ରାକ୍ଟ ନାଉନ୍ କ୍ୟାଟେଗୋରୀରେ ରଖିଥିଲୁ, ସେମାନେ ସମସ୍ତେ ଗୋଟେ ଗୋଟେ ଅନକାଉଣ୍ଟେବଲ ନାଉନ୍ ହେବେ। ଆଉ ଯେତେ ବି ସବଷ୍ଟାନ୍ସ ଜିନିଷ ଅଛନ୍ତି, ସବଷ୍ଟାନ୍ସ ମାନେ କ'ଣ? ଜିନିଷ ଯୋଉଗୁଡାକୁ ଗଣିବା ସମ୍ଭବ ନୁହଁ, ସେମାନେ ସମସ୍ତେ ଗୋଟେ ଗୋଟେ ଅନକାଉଣ୍ଟେବଲ ନାଉନ୍। ଆଉ ଗୋଟେ କଥା ମନେ ରଖିଥିବ ଯେ ଅନକାଉଣ୍ଟେବଲ ନାଉନର ପ୍ଲୁରାଲ ଫର୍ମସ ହୁଏ ନାହିଁ। They don't have plural forms. ଯେମିତି କାଉଣ୍ଟେବଲ ନାଉନରେ ଆମେ କ'ଣ କରିଥିଲୁ? ବୁକ୍ର ବୁକ୍ସ କରିଥିଲୁ, ସେମିତି ଫ୍ରେଣ୍ଡର ଫ୍ରେଣ୍ଡସ୍, ଟିଚରର ଟିଚର୍ସ। ଠିକ ସେମିତି ଏଠି ମିଲ୍କର ମିଲ୍କସ ହବ ନାହିଁ, ମିଲ୍କର ମିଲ୍କସ ହବ ନାହିଁ, ଭୁଲ ହେଇଯିବ। ସେମିତି ଅଏଲ୍ସର ଅଏଲ୍ସ ବୋଲି ଆମେ ଲେଖିବୁ ନାହିଁ। ସୁଗାରକୁ ଆମେ ସୁଗାର୍ସ ଲେଖିବୁ ନାହିଁ। ସେମିତି ଗୋଲ୍ଡର ଗୋଲ୍ଡସ ହୁଏନି, ପ୍ଲୁରାଲ ଫର୍ମ ନାହିଁ ଏମାନଙ୍କର। ଅନେଷ୍ଟିର ଅନେଷ୍ଟିଜ ହବନି, ସେମିତି ରାଇସ୍ର ରାଇସ୍, ସେମିତି ଠିକ ହବ ନାହିଁ। ତାମାନେ କ'ଣ? ତାହେଲେ ଅନକାଉଣ୍ଟେବଲ ନାଉନର ପ୍ଲୁରାଲ ଫର୍ମ ହୁଏ ନାହିଁ। ଆଉ ଅନକାଉଣ୍ଟେବଲ ନାଉନ ଆମେ କାହାକୁ କହିବୁ? ଯାହାକୁ ଆମେ ଗଣି ପାରିବୁ ନାହିଁ, ଗଣିବା ସମ୍ଭବ ନୁହଁ ବା ଗଣିକି ସାରି ପାରିବୁ ନାହିଁ, ସେମାନେ ହେଉଛନ୍ତି ଅନକାଉଣ୍ଟେବଲ ନାଉନ। ଆଉ କାଉଣ୍ଟେବଲ ନାଉନ ହେଉଛନ୍ତି କ'ଣ ନା ଯୋଉମାନଙ୍କୁ ଆମେ ଗଣିବା ସମ୍ଭବ, ଗଣି ପାରିବୁ, ସେମାନେ ହେଉଛନ୍ତି କାଉଣ୍ଟେବଲ ନାଉନ। ବୁଝିଗଲା? ତ ନେକ୍ସଟ କ୍ଲାସରେ ଆମେ ପଢିବୁ କ'ଣ? ନେକ୍ସଟ କ୍ଲାସରେ ଆମେ ଜାଣିବୁ, ଏବେ ଯୋଉ ସର୍ଟରେ ଦେଖିଲୁ ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ, ସିଙ୍ଗୁଲାର ଫର୍ମ, ନାଉନର ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ, ଏଇଟା ପଢିବୁ ନେକ୍ସଟ କ୍ଲାସରେ। ଆଉ କ'ଣ ପଢିବୁ ନା ନାଉନର ଜେଣ୍ଡର ବିଷୟରେ ପଢିବୁ। ନାଉନର କେତେ ପ୍ରକାର ଜେଣ୍ଡର ଅଛନ୍ତି ସେଇ ବିଷୟରେ ଆମେ ଜାଣିବୁ। ଠିକ ଅଛି। Thank you for watching the video. ଯଦି ଭିଡ଼ିଓ ଭଲ ଲାଗିଛି, ପାଠ ଯଦି ବୁଝିପାରିଛ, ତାହେଲେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ କର ଚ୍ୟାନେଲକୁ।